ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କଠୁ, ଆମ ରାଜ୍ୟରେ ମଲ୍ଟିପର୍ପଜ୍ କୋଲ୍ଡ ଷ୍ଟୋର୍ କେତୋଟି ଏବଂ କେତୋଟି ପ୍ରୋସେସିଂ ୟୁନିଟ୍ ହେଇଥିଲା, ବର୍ତ୍ତମାନ ତା ଦେହରୁ ଅଚଳ ଅବସ୍ଥା କେତୋଟି? ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ଏହା ସତ୍ୟ କି କୋଲ୍ଡ ଷ୍ଟୋରରେ ଯେଉଁଟା ହର୍ଟିକଲଚର ଡିପାର୍ଟମେଣ୍ଟରୁ ସବସିଡ଼ିରେ କୋଲ୍ଡ ଷ୍ଟୋର କରାଯାଇଥିଲା, ସେଠି ଯେଉଁ ପାଖାପାଖି ଚାଷୀ ଆଳୁ ଉତ୍ପାଦନ କରୁଛନ୍ତି, ସିଏ ଆଳୁକୁ ନ ରଖି ଶସ୍ତା ହେବ ବୋଲି ବଙ୍ଗଳାର ଆଳୁ ଆଣିକି ରଖି ବିକ୍ରି କରୁଥିବା ଚେଷ୍ଟା କରୁଛନ୍ତି କି? ଏବଂ ମୁଁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି ମାନ୍ୟବର ମନ୍ତ୍ରୀଙ୍କ ଠାରୁ, ତୈଳ ଜାତୀୟ ଓ ଡାଲି ଜାତୀୟ ଫସଲ ଉତ୍ପାଦନ ଅଧିକା କରିବା ପାଇଁ ରାଜ୍ୟ ସରକାର କେତୋଟି ଅନ୍ୟ ଦେଶ ସହିତ ଏମ୍ଓୟୁ କରିଛନ୍ତି ଏବଂ ଏଥିରେ କେତେ ଉତ୍ପାଦନ ବୃଦ୍ଧି ପାଇଛି? Last but not least sir, ମୁଁ କହିବାକୁ ଚାହୁଁଛି, ଏମ୍ଓୟୁ କଲା ପରେ ଡାଲି ଜାତୀୟ କି ତୈଳ ଜାତୀୟ ଆପଣଙ୍କର ଉତ୍ପାଦନ ବଢ଼ିଛି କି ନାହିଁ? ପିଆଜରେ ଯେଉଁ କଥା କହୁଥିଲେ, ପିଆଜରେ ସତ ଓଡ଼ିଶାରେ ଅଧିକ ଉତ୍ପାଦନ ହେଉଛି। ଆଳୁରେ ଆମର 12 ଲକ୍ଷ ମେଟ୍ରିକ୍ ଟନ୍, କିନ୍ତୁ ଆମେ 2.7 ଲକ୍ଷ, 2.9 ଲକ୍ଷ ଆମେ ମେଟ୍ରିକ୍ ଟନ୍ ଉତ୍ପାଦନ କରୁଛୁ।
ସେ ଏଇ ସବଜେକ୍ଟରେ ଫେଲୋସିପ୍ କରିଛନ୍ତି, ଡକ୍ଟରେଟ୍। ସବୁବେଳେ କହୁଛନ୍ତି ବି ସେଇ ଚାଷୀ ପୁତ୍ର। ମୁଁ ବି କହୁଛି, I am a son of a cultivator. ତେଣୁ ମୁଁ ନିଶ୍ଚୟ ସେ ପ୍ରଶ୍ନର, ଯଦି ବି ସେପାରେଟ୍ କ୍ୱେଶ୍ଚନ୍, ସେ ପ୍ରଶ୍ନର ଉତ୍ତର ଦେବାକୁ ଚାହିଁବି।
କୁହନ୍ତୁ।
ସାର୍, ଆଳୁ ମିଶନ, ସରକାର ଆଳୁ ମିଶନ ମାନ୍ୟବର ବିଧାୟକ ଯେତେବେଳେ ମନ୍ତ୍ରୀ ଥିଲେ, ସେତେବେଳେ ସେ ଷ୍ଟାର୍ଟ କରିଥିଲେ ଏବଂ ସେ ଆଳୁ ମିଶନର ଅବଧି ମଧ୍ୟ ତାଙ୍କର ପିରିୟଡ଼ରେ ସରିଗଲା ଏବଂ ଅବଧି ବର୍ତ୍ତମାନ ଆଳୁ ମିଶନର ସରିଯାଇଛି। ତାକୁ ସରକାର ପୁଣି ଚେଷ୍ଟା କରୁଛନ୍ତି ରିଭ୍ୟାମ୍ପିଂ କରିବା ପାଇଁ। ଏବଂ ଯାହା କହିଲେ cold storage sir, cold storage ବର୍ତ୍ତମାନ ଯାହା ପରିସ୍ଥିତି ସାର୍, ରାଜ୍ୟରେ ସମୁଦାୟ 128ଟି ଶୀତଳ ଭଣ୍ଡାର ଅଛି। ତନ୍ମଧ୍ୟରୁ 80ଟି ଅଚଳ ହୋଇଯାଇଛି ତାଙ୍କର ପିରିୟଡ଼ରେ ଏବଂ 48ଟି ସଚଳ ଅବସ୍ଥାରେ ଅଛି। 48ଟା ସାର୍ ସଚଳ ଅବସ୍ଥାରେ ଅଛି ଏବଂ ସରକାର ବହୁତ ଯତ୍ନ କରୁଛନ୍ତି ଯେ ରିଭେମ୍ପିଂ, ରିଇନକାର୍ନେସନ୍ ପାଇଁ, ଯାହା ବି ଖରାପ ହେଇଯାଇଛି ତାର ରିଇନକାର୍ନେସନ୍ ପାଇଁ ସାର୍। ସେଠି ବର୍ତ୍ତମାନ ନୂତନ ବୈଷୟିକ ସମ୍ପନ୍ନ ଜ୍ଞାନ କୌଶଳ ଅନୁସାରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ପ୍ରୋତ୍ସାହନ ଦିଆଯାଉଛି ଏବଂ ଉଦ୍ୟୋଗୀମାନଙ୍କୁ ବିଦ୍ୟୁତ ଶୁଳ୍କ ରିହାତି ପ୍ରଦାନ କରାଯାଉଛି। ରାଜ୍ୟ ଆଳୁ ମିଶନ ମାଧ୍ୟମରେ ଉଭୟ ପୁରାତନ ଓ ନୂତନ ଶୀତଳ ଭଣ୍ଡାର ଗୁଡ଼ିକୁ 6 ବର୍ଷ ପର୍ଯ୍ୟନ୍ତ ଯଥାକ୍ରମେ 50%, 30% ଏବଂ 20% ହାରରେ ବିଦ୍ୟୁତ ଶୁଳ୍କ ମଧ୍ୟ ଛାଡ଼ କରାଯାଉଛି। ଏବଂ ମାଛଟା ସାର୍ ସେପାରେଟ୍ ପ୍ରଶ୍ନ। ମାଛ ମୋର ଜ୍ଞାନର ପରିସର ବାହାରେ, ମୁଁ ମାଛର ଉତ୍ତରଟା ତାଙ୍କର ଉତ୍ତର ଦେଇପାରୁନାହିଁ। କିନ୍ତୁ ଆଳୁର ସିଚୁଏସନ୍ ଏହା, ପିଆଜର ଆଗରୁ କହିସାରିଛି।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଟିକେ ପ୍ରସଙ୍ଗ ଅଲଗା, ଆପଣଙ୍କର ମତାମତ ନେବା ପାଇଁ ଚାହିଁବୁ ଯେ ପ୍ରଦୀପ ମହାରଥୀ ଏବଂ ନିରଞ୍ଜନ ପୂଜାରୀ ଗତକାଲି ବିଧାନସଭାରେ ଯେଉଁ ପ୍ରସଙ୍ଗ ଉଠିଥିଲା, ପ୍ରଦୀପ ମହାରଥୀଙ୍କୁ ଯେମିତି ଆକ୍ଷେପ କରିଥିଲେ ନିରଞ୍ଜନ ପୂଜାରୀ, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି, ମାନ କରିଛନ୍ତି ମହାରଥୀ। ଆଜି କହିଛନ୍ତି ଗୃହର ବିବରଣୀରୁ ଏହାକୁ ବାଦ ଦିଆଯାଉ, ମନ୍ତ୍ରୀ ହେଇଗଲେ ବୋଲି ସେ ଅନ୍ୟକୁ ଦୁର୍ବ୍ୟବହାର କରିବା ଠିକ୍ ହେଇନି, ତାଙ୍କ ଭାବାବେଗ ସହିତ ବର୍ତ୍ତମାନ ସମୟରେ ଖେଳାଯାଇଛି ଏବଂ ଯଦି ଗୃହର ବିବରଣୀରୁ ବାଦ ଦିଆ ନଯାଉଛି ତାହେଲେ ସେ ଆଉ ବିଧାନସଭା ଆସିବେନି। ଏ ବିବାଦଟିକୁ କେମିତି ଦେଖୁଛନ୍ତି ସରକାରୀ ଦଳର ଜଣେ ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନର ଅର୍ଥମନ୍ତ୍ରୀଙ୍କ ଭିତରେ?
ନାଇଁ, ଦେଖନ୍ତୁ ଆଜ୍ଞା, ଇଏ ଗୋଟିଏ ଏଇ ଯେଉଁ ସମୁଦାୟ ପ୍ରସଙ୍ଗଟି ଆପଣ ଦେଖିବେ, ଏଇଟା ସବୁ ଦୃଷ୍ଟିରୁ, ରାଜନୈତିକ ଦୃଷ୍ଟିରୁ ଏବଂ ସାମ୍ବିଧାନିକ ଦୃଷ୍ଟିରୁ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି। କଥା ହେଉଛି, ପ୍ରଦୀପ ମହାରଥୀ ପୂର୍ବରୁ କୃଷିମନ୍ତ୍ରୀ ଥିଲେ। ସିଏ କେତେ ଗୁଡ଼ିଏ ପ୍ରଶ୍ନ ବିଧାନସଭାରେ ଉତ୍ଥାପନ କଲେ, ଯେଉଁ ପ୍ରଶ୍ନ ଗୁଡ଼ିକ କୃଷି ବିଭାଗ ସମ୍ପର୍କୀୟ, ଯେଉଁ ବିଷୟରେ ସେ ଜାଣିଛନ୍ତି, ସେ ତାକୁ ପ୍ରଶ୍ନ କଲେ ଏବଂ ତାର ଉତ୍ତର ଦେବା ପାଇଁ ବର୍ତ୍ତମାନ ଯେ କାର୍ଯ୍ୟଭାର ଅଛନ୍ତି ବିଧାନସଭାରେ, ସେ କୃଷିମନ୍ତ୍ରୀ ନୁହନ୍ତି, କିନ୍ତୁ କୃଷି ବିଭାଗର ଉତ୍ତର ଦେଉଛନ୍ତି। ଯେହେତୁ କୃଷିମନ୍ତ୍ରୀ ନାହାନ୍ତି, ପାଟକୁରା ଯାଇଛନ୍ତି, ସେ ଉତ୍ତର ଦେଉଥିଲେ। ସେ ଉତ୍ତର ଦେବା ଭିତରେ ୟାଙ୍କ ସମୟର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ କରିବା ଅର୍ଥ ହେଉଛି ଆପଣ ନବୀନ ପଟ୍ଟନାୟକ, କାରଣ ଏଇଟା ନବୀନ ପଟ୍ଟନାୟକଙ୍କର ସରକାର। ପୂର୍ବ ସରକାର ମଧ୍ୟ ଥିଲା ନବୀନ ପଟ୍ଟନାୟକଙ୍କର, ବର୍ତ୍ତମାନ ସରକାର ମଧ୍ୟ ନବୀନ ପଟ୍ଟନାୟକଙ୍କର। ସେତେବେଳେ ଯଦି କୌଣସି କାର୍ଯ୍ୟ ହେଇନାହିଁ, ଆଳୁ ମିଶନ ଠିକ୍ ଭାବରେ ହେଇନାହିଁ, ବିଫଳତା ହେଇଛି, ତାହେଲେ ସେଥିରୁ କ'ଣ ଇଏ ମୁକ୍ତି ପାଇଯିବେ ବର୍ତ୍ତମାନ ସରକାର? କାରଣ ଗଭର୍ଣ୍ଣମେଣ୍ଟଟା ଲୋକମାନଙ୍କ ବିଚାରେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେଲେଣି। ଗତ ସରକାରରେ ଯେଉଁ କଥାକୁ ନେଇକି ସେ କହୁଛନ୍ତି, ଏ ସରକାର ଯଦି ସେଇଟା ନ ହେଇଛି, ତାହେଲେ ଆଙ୍କୁ ତ ତାର ଜବାବ ମଧ୍ୟ ଦେବାକୁ ପଡ଼ିବ ଏବଂ ସେଇଟାକୁ ସେ ଦାୟିତ୍ୱ ଦେଇପାରିବେନି। ଏଇଟା ଗୋଟେ ସାଂଘାତିକ କଥା। ଗୋଟିଏ ସରକାରରେ ମନ୍ତ୍ରୀ ଭିନ୍ନ ଭିନ୍ନ ହେଇପାରନ୍ତି।
କିନ୍ତୁ ପ୍ରସଙ୍ଗ ସେମାନେ ଅଲଗା ଅଲଗା ଭାବରେ ଲୋକଙ୍କ ଆଗରେ ଉପସ୍ଥାପିତ କରିପାରିବେନି। ସେମାନେ ଏଇଟା କରିବା ଫଳରେ ଦୃଷ୍ଟିରୁ ଯେଉଁ କଲେକ୍ଟିଭ ରେସ୍ପନ୍ସିବିଲିଟି ଅଛି ସମ୍ବିଧାନରେ, ଯେଉଁଟା ମନ୍ତ୍ରିମଣ୍ଡଳ ରେସ୍ପନ୍ସିବିଲିଟି ହେଉଛି କଲେକ୍ଟିଭ ରେସ୍ପନ୍ସିବିଲିଟି। ସେତେବେଳେ ପ୍ରଦୀପ ମହାରଥୀ ଯଦି ଭୁଲ କରିଛନ୍ତି ଏବଂ ତାଙ୍କୁ ସେଇଟା ଦର୍ଶାଯାଇନି ବା ସେ ଠିକ୍ କରିଛନ୍ତି ବୋଲି ସେତେବେଳେ କୁହାଯାଇଛି, ବର୍ତ୍ତମାନ ଆପଣ କହିଲା ମାନେ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ଯାଉନି କି? କାରଣ ମୁଖ୍ୟମନ୍ତ୍ରୀ
କ୍ୟାବିନେଟ୍ ମିନିଷ୍ଟର୍ସ ଭିତରେ ଜଣେ କ୍ୟାବିନେଟ୍ ମିନିଷ୍ଟର ଯଦି ଭୁଲ କରିଛନ୍ତି। ଓକେ, ଶ୍ରୀଯୁକ୍ତ ଦାସ, ତା ଭିତରେ ଆଉ ଗୋଟେ କଥା ଆସୁଛି ଯେ ଘଟଣାକ୍ରମ କେବଳ ଏତିକିରେ ସୀମିତ ନାହିଁ। ସରକାରୀ ଦଳର ମୁଖ୍ୟ ସଚେତକ ବିଞ୍ଝାରପୁରର ବିଧାୟିକା ପ୍ରମିଳା ମଲ୍ଲିକଙ୍କର ଯେତେବେଳେ ପ୍ରତିକ୍ରିୟା ନିଆଯାଉଛି ଏ ଘଟଣାରେ, ସେ କହୁଛନ୍ତି ଯେ ଡାଇଲଗ ମାରୁଛନ୍ତି ମହାରଥୀ, ଯାତ୍ରା ପାର୍ଟିର ମାଲିକ ସିଏ ଏବଂ ଗତକାଲିଠାରୁ ଖାଇନାହାନ୍ତି କହିବା, ସେ ଯେଉଁ କଥା କହିଛନ୍ତି ତାହା ଆଦୌ ଠିକ୍ ନୁହେଁ। ଡାଇବେଟିସ୍ ପେସେଣ୍ଟ ସେ କ'ଣ ନ ଖାଇକି ବିଧାନସଭାକୁ ଆସିଥିବେ କେମିତି? ଅନେକ କଥା ବର୍ତ୍ତମାନ ସମୟରେ ପ୍ରମିଳା ମଲ୍ଲିକ ମଧ୍ୟ କହିବା ଆରମ୍ଭ କଲେଣି।
ନାଇଁ, ସେ ଯାହା ପ୍ରମିଳା ମଲ୍ଲିକ ଯାହା କହୁଛନ୍ତି, ସେ ଚିଫ୍ ହ୍ୱିପ୍ ଅଛନ୍ତି, ସେ ସରକାରଙ୍କୁ ବଚାଇବା ପାଇଁ ବା ରାଜନୀତି ଦୃଷ୍ଟିରୁ ସେ କହୁଛନ୍ତି। କିନ୍ତୁ ଜଣେ ଏଇ କଥା ଯେତେବେଳେ ଜଣେ ପୂର୍ବତନ ମନ୍ତ୍ରୀ କହିଲେ ଯେ ଏଇ କଥା କହିବା ଫଳରେ, ଏବଂ ସେ କହିଲେ ମୋ ସମୟରେ କ'ଣ, ଇଏ କିନ୍ତୁ ଗୋଟେ କଥା କହିଛନ୍ତି ଦେଖନ୍ତୁ ଯେ ଏତେ ତାଙ୍କ ବେଳେ ସବୁ ବନ୍ଦ ହେଇଥିଲା ଏବଂ ବର୍ତ୍ତମାନ ଏତିକି ଚାଲିଛି, ତାଙ୍କ ବେଳେ ବନ୍ଦ। କିନ୍ତୁ କଥା ହେଉଛି କୋଲ୍ଡ ଷ୍ଟୋରେଜ ଯଦି ଦେଖିବେ ଆପଣ, କୋଲ୍ଡ ଷ୍ଟୋରେଜ କ'ଣ ପ୍ରଦୀପ ମହାନ୍ତି ବେଳେ ବନ୍ଦ ହେଇଗଲା? କୋଲ୍ଡ ଷ୍ଟୋରେଜ ଯେଉଁ ଅଚଳ ହେଇଗଲା, 128ଟା କୋଲ୍ଡ ଷ୍ଟୋରରୁ ଅଧିକାଂଶ ଅଚଳ ହେଇଗଲା, ସେଇଟା ପ୍ରଦୀପ ମହାନ୍ତିଙ୍କ ବେଳେ ହେଇଗଲା? ତା ପୂର୍ବରୁ ମଧ୍ୟ ହେଇଛି, ବର୍ତ୍ତମାନ ମଧ୍ୟ ହେଉଛି। ଏବଂ ସିଏ କହୁଛନ୍ତି ମୁଁ 48ଟା ସକାଳ କରିଥିଲି, ଇଏ ବର୍ତ୍ତମାନ କହୁଛନ୍ତି ସିଏ 48ଟା କାର୍ଯ୍ୟକ୍ଷମ ଅଛି, ସେ କିନ୍ତୁ ପ୍ରଦୀପ ମହାରଥୀ କରିଥିଲେ ଏକଥା ସେ କହୁନାହାନ୍ତି। ସୋ ସେଇଟାକୁ
କେଉଁଠି ନା କେଉଁଠି ସରକାରୀ ଦଳର ଦୁଇ ଜଣ ବରିଷ୍ଠ ସଦସ୍ୟ, ଜଣେ ଅର୍ଥମନ୍ତ୍ରୀ ଆଉ ଜଣେ ପୂର୍ବତନ ମନ୍ତ୍ରୀ ଏବଂ ଅନେକ ଥର 6 ଥର ପାଖାପାଖି ବିଧାୟକ, 5 ଥରରୁ ଅଧିକ ବିଧାୟକ ହୋଇଥିବା ବ୍ୟକ୍ତି, ଏଇ ଦୁଇ ଜଣଙ୍କ ଭିତରେ ତୁ ତୁ ମେ ମେ ଆଦୌ ଶୋଭା ପାଉନି ଏବଂ ବୋଧହୁଏ ନବୀନ ପଟ୍ଟନାୟକ ଏ ପ୍ରସଙ୍ଗରେ ହସ୍ତକ୍ଷେପ କରିବେ ଏମିତି ଆଶା ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି।